ଭାଇଙ୍କର ସ୍ପେଶାଲ ଆଇଟମ ହେଲା ମଟନ। ଆଉ ମଟନଟା ଦେଖିପାରୁଥିବେ, ପୁରା ବୋବାଲ ଦେଖାଯାଉଛି। ଆଳୁ ବି ପକେଇଛନ୍ତି, ଡାଲମା ପାଇବେ, ବିନ୍ସ ଆଳୁ ଭଜା ପାଇବେ, ତାହା ସହିତ ଆପଣମାନେ ଆଳୁ ଭର୍ତ୍ତା ପାଇବେ, ଆଉ ଚିପ୍ସ ପାଇବେ, ବିନ୍ସ ଆଳୁ ଚିପ୍ସ ପାଇବେ, ଦହି ବାଇଗଣ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ପ୍ରତାପନଗରରେ ଥିବା ମା ଧାକୁଲେଇ ହୋଟେଲ। ଆଉ ଆପଣମାନେ ହୋଟେଲଟା ଟିକେ ଦେଖିପାରୁଥିବେ ଭାଇ, ପୁରା ନଦୀ କୂଳରେ ଥିବା ବଡ଼ ବରଗଛ ତଳେ ଗୋଟେ ଦେଶୀ ହୋଟେଲ ପାଇବେ। ଆଉ ଆପଣମାନେ ଏଠି ବହୁତ ଭେରାଇଟିର ଆଇଟମ ପାଇବେ। ଚିକେନ ପାଇବେ, ମଟନ ପାଇବେ, ମାଛ ପାଇବେ, ଅଣ୍ଡା ପାଇବେ, ଆଉ ଭେଜ ବି ଆଇଟମ, ବହୁତ ଭେରାଇଟିର ଆଇଟମ ପାଇବେ ସାଙ୍ଗମାନେ। ଆଉ ସ୍ପେଶାଲ ଏଠି ମଟନ ପାଇବେ। ଆଉ ଭାଇ, ଏ ହୋଟେଲକୁ ଆଇଛି, ମୋତେ ଏତେ ଖୁସି ଲାଗୁଛି, ଏତେ ଶାନ୍ତି ଲାଗୁଛି, ନ କହିବାର କଥା। କାହିଁକିନା ଭାଇ, ପୁରା ନଦୀ କୂଳରେ ହୋଟେଲଟା ପାଇବେ। ଆଉ ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କ ସହିତ କିଛି କଥା ହବା ଆଉ ଖାଇବା, ଖାଇବାର ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ମା ଢାକୁଲେଇ ହୋଟେଲ। ଆଉ ଆପଣମାନେ ସାଙ୍ଗମାନେ ହୋଟେଲଟା ଟିକେ ଦେଖିପାରୁଥିବେ, ଆରପଟେ ନଦୀ ଦେଖିପାରୁଥିବେ, ମାନେ ନଈ ପାଖ, ନଈ ଆଉ ନଦୀ ଲାଗିଛି ସାଙ୍ଗମାନେ। ନଦୀ ପାଖରେ ଗୋଟେ ବଡ଼ ବରଗଛ ତଳେ, ବଡ଼ ବରଗଛ ତଳେ ହୋଟେଲଟା ପାଇବେ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଯାହା ବି ଜଣାପଡ଼ୁଛି, ଏ ହୋଟେଲରେ ଖାଇବା ବଢ଼ିଆ ହେଇଥିବ, କାହିଁକି ନା ହୋଟେଲଟା ଦେଖିକି ଜଣାପଡ଼ିଯାଉଛି। ଆଉ ଭାଇ ଗୋଟେ ସୁନ୍ଦର ପରିବେଶ ଭିତରେ ଗୋଟେ ହୋଟେଲଟି ତିଆରି କରିଛନ୍ତି। ସାଙ୍ଗମାନେ, ମୋତେ ସବୁଠୁ ଭଲ ଲାଗିଲା କ'ଣ ଜାଣିଛନ୍ତି? ଆପଣମାନେ ଆସିବେ, ଦେଖିପାରୁଥିବେ ଗୋଟେ ମାନେ ହୋଟେଲ ପାଖରେ ଗୋଟେ ବଡ଼ ବରଗଛ ପାଇବେ। ହୋଟେଲ ପାଖରେ ଗୋଟେ ବଡ଼ ବରଗଛ ସହିତ ଏପଟେ ହେଲା ନଦୀ। ନଦୀ କୂଳରେ ହୋଟେଲଟା ପାଇବେ। ଭାଇ, ଏ ଜାଗାଟା ବହୁତ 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 ଶାନ୍ତି ଲାଗୁଛି, କାହିଁକିନା ପବନ ବି ବଢ଼ିଆ ଅଛି, ଥଣ୍ଡା ଲାଗୁଛି, ମାନେ ଗଛ ବହୁତ ମାନେ ବହୁତ ଉପକାର ଦେଉଛି। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଆଉ ଆପଣମାନେ ଏଠି ବହୁତ ଭେରାଇଟିର ଆଇଟମ୍ ପାଇବେ, ଦେଖିପାରୁଥିବେ। ମା ଢାକୁଲେଇ ହୋଟେଲ, ଭେଜ୍ ପାଇବେ, ନନଭେଜ୍ ପାଇବେ, ମାନେ ବହୁତ ଭେରାଇଟିର ଆଇଟମ୍ ପାଇବେ। ମଟନ୍ ବି ସ୍ପେଶାଲ ମଟନ୍ ବି କରନ୍ତି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଗେ ଆସୁ ଆସୁ ଆଗେ ଭଗବାନଙ୍କୁ ଦର୍ଶନ, ଜୟ ବଜରଙ୍ଗବାଲି। ଆଗେ ଭଗବାନଙ୍କୁ ଦର୍ଶନ ସହିତ ତାପରେ ହୋଟେଲରେ ଏଣ୍ଟ୍ରି। ସାଙ୍ଗମାନେ, ଆଗେ ଆସୁ ଆସୁ ଦେଖିବା ଭଗବାନଙ୍କୁ ଦର୍ଶନ କଲେ, ତାପରେ ଏଇଟା ଭାଇଙ୍କର ହେଲା କ୍ୟାସ୍ କାଉଣ୍ଟର। ଆଉ ଭାଇଙ୍କର ଏଇଟା ହୋଟେଲର କିଛିଟା ଆମ୍ବିୟନ୍ସ ସହିତ ବହୁତ ବଢ଼ିଆ ହାଇଜେନିକ୍ କରୁଛନ୍ତି ଭାଇ। ହାଇଜେନିକ୍ଟା ଖାଲି ଦେଖିପାରୁଥିବେ, ହାଇଜେନିକ୍ ବହୁତ ବଢ଼ିଆ, ଆଉ ଡାଇନିଂ ବହୁତ ବଢ଼ିଆ ବି ଭାଇ ସଜେଇଛନ୍ତି। ଭାଇ, ଏ ହୋଟେଲଟା କେତେ ମାସର ହୋଟେଲ? ନୂଆ ହୋଟେଲଟା କି? ନୂଆ ହୋଟେଲଟା ଏ ସାଙ୍ଗମାନେ, ଏଇଟା 5-6 ମାସ ହୋଟେଲ। କିନ୍ତୁ ଭାଇ, ହୋଟେଲଟା ଦେଖି ମୋ ମନ ଖୁସି ହେଲା, କାହିଁକି ନା ପୁରା ବହୁତ ବଢ଼ିଆ ଆମ୍ବିୟନ୍ସ ସହିତ ବହୁତ ବଢ଼ିଆ ହାଇଜେନିକ୍ କରୁଛନ୍ତି। ଦେଖିପାରୁଥିବେ, ଖାଲି ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ସବୁଠୁ ଭଲ କଥା କ'ଣ ନା ଚାଳ ଛପର, ପୁରା ଚାଳିଆ ହୋଟେଲଟା। ଭିତରେ ହେଲା ମାନେ ଟିଣ, ତା ଫାଷ୍ଟ ଦେଖିବେ ଟିଣ, ତାପରେ ଆପଣମାନେ ଭିତରକୁ ଆସିବେ ଚାଳିଆ ହୋଟେଲ। ଭାଇ, ୟାଠୁ ଶାନ୍ତି ଆଉ କ'ଣ ଅଛି? ବହୁତ ଶାନ୍ତି ଲାଗିବ ଏଇଠି ଖାଇ। ହୋଟେଲଟା ଖାଲି ଦେଖିପାରୁଥିବେ। ବଡ଼ ଭାଇ, ଏ ବର୍ତ୍ତମାନ ଚିକେନ ବର୍ତ୍ତମାନ ଦମ ବସିବ। ଭାଇ, ଆପଣ ଗୋଟେ ଅଲଗା ପ୍ରୋସେସର କରୁଛନ୍ତି ବିରିୟାନୀ ନା? ମାନେ ଏବେ ବର୍ତ୍ତମାନ ଦମ ବସାଇଲା ପରେ କେତେ ସମୟ ଭିତରେ ମାନେ ବିରିୟାନୀ ରେଡି ହେଇଯିବ ଆଜ୍ଞା?
20 ମିନିଟ୍ ଲାଗିବ।
20-25 ମିନିଟ୍ ଭିତରେ ହେଇଯିବ ନା? ତାପରେ ପୁଣି ରାଇସ୍ ଦେଲେ ନା? ଦେଖିପାରୁଥିବେ, ବର୍ତ୍ତମାନ ଚିକେନ ବର୍ତ୍ତମାନ ହାଲକା ଖାଲି କଷା ହେଲା, ତାପରେ ରାଇସ୍ରେ ବର୍ତ୍ତମାନ ଦିଆ ହେଇକି ଦମ ବସାଯିବ। ତାପରେ ବିରିୟାନୀ ଯେତିକି ଯାହା ଦରକାର ତାହା ପଡ଼ିବ।
ଆଜ୍ଞା।
ଭାଇ, ଏଇଟା କ'ଣ ଭାଇ, ପନିର?
ହଁ।
ଏ ଆଳୁ ପକେଇବେ ନା ପକେଇବେ?
ଆଳୁ ନା।
ଖାଲି ପନିର, ଖାଲି ପନିର ବଟର ମସଲା ନା? ଆଉ ଭାଇ, ଏଇଟା ସାଙ୍ଗମାନେ, ଭାଇଙ୍କର ହେଲା ଏଇ ଆଇଟମଟା ସବୁଠାରୁ ସ୍ପେଶାଲ ଆଇଟମ୍, ଏଇଟା ହେଲା ମଟନ। ଭାଇ, ମଟନ କେତେ କେଜିରେ ଆପଣ ଆଣୁଛନ୍ତି? କେତେ କେଜିରେ ଆପଣ
ମଟନ ଆଉଛି ହେଲେ ବାର ଅନୁସାରେ ଆଉଛି 4 କିଲୋ, 5 କିଲୋ।
ମାନେ କମ୍ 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 ପରେ ଆଣୁଛନ୍ତି ଆଉ ନା? ସାଙ୍ଗମାନେ, ଦେଖିବ ତ, ଏଇଟା ଭାଇଙ୍କର ସ୍ପେଶାଲ ଆଇଟମ୍ ହେଲା ମଟନ। ଆଉ ଏଇଟା ଭାଇ ଏଟା ମାଛ, ସୋରିଷ ବେସର ମାଛ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସାନୁ।
ହଁ। ଆଉ ଭାଇ, ଆପଣ ଏ ହୋଟେଲ କେତେ ବର୍ଷର ହୋଟେଲ?
ଏଇଟା ବାପାଙ୍କର ପୁରୁଣା ହୋଟେଲ, ଏବେ ନ୍ୟୁ ହେଇଛି।
ଏଇଟା ବହୁତ ପୁରୁଣା ହୋଟେଲ, କିନ୍ତୁ ଏବେ ନୂଆ ହେଇଛି। ଆଉ ଆପଣଙ୍କ ହୋଟେଲରେ ଆଇଟମ ସବୁ କଣ କରନ୍ତି?
ନନଭେଜରେ ବି ନଈ ମାଛ, ନଈ ଚିଙ୍ଗୁଡ଼ି, ମାଛ ଆଉ ମଟନ ହେଉଛି, ଚିକେନ କଷା ହେଉଛି, ଚିକେନ କରି।
ବହୁତ ଭେରାଇଟିର ଆଇଟମ ତିଆରି ହଉଛି। ଆଉ ଭେଜ?
ଭେଜରେ ହେଉଛି ପନିର ହେବ, ଛତୁ ହେବ।
ଆଉ ମଟନ?
ମଟନ 200 ଟଙ୍କା।
200 ଟଙ୍କା। Side item?
Side item ସେ ମିଲରେ ସବୁ ରହିବ, ଘାଣ୍ଟ ରହିବ, ଭାଜି ରହିବ।
ମାନେ ସେ ଯେତିକି ରହିବା କଥା ସେତିକି ରହିବ ଆଉ।
ଡାଲି ରହିବ। ଆଜ୍ଞା।
ଆଉ ଭାଇ, ଆପଣଙ୍କ ହୋଟେଲ ସବୁଦିନ ଖୋଲା ଅଛି?
ଆଜ୍ଞା, ଏଇ ସଂକ୍ରାନ୍ତି ବନ୍ଦ।
ସଂକ୍ରାନ୍ତି। ଆଉ ଆପଣଙ୍କ ହୋଟେଲର ଟିକେ ଆଡ୍ରେସଟା ଆମକୁ ଟିକେ କହିବେ।
ମା ଧାକୁଲିଙ୍କ ମନ୍ଦିର ଜଷ୍ଟ ଆଗକୁ ଆସିଲେ ଆମ ହୋଟେଲ ତାଙ୍କର ପଡ଼ିବ।
ସାଙ୍ଗମାନେ, ଗୋଟେ ଉଷୁନା ଭାତ ପାଇବେ, ତା ସହିତ ଗୋଟେ ଡାଲି ଗୋଟେ ପାଇବେ, ଡାଲମା ପାଇବେ, ବିନ୍ସ ଆଳୁ ଭଜା ପାଇବେ, ତାହା ସହିତ ଆପଣମାନେ ଆଳୁ ଭର୍ତ୍ତା ପାଇବେ, ଆଉ ଚିପ୍ସ ପାଇବେ, ବିନ୍ସ ଆଳୁ ଚିପ୍ସ ପାଇବେ, ଦହି ବାଇଗଣ ପାଇବେ, ତା ସହିତ ପାମ୍ପଡ଼ ପାଇବେ, ବଡ଼ିଚୁରା ପାଇବେ, ଏଟା ମସରୁମ୍ ପାଇବେ। ଭାଇ, ଏଇ ଆଇଟମଟା କ'ଣ ଭାଇ? ଏଟା ପନିର ବଟର ମସଲା। ଆଉ ଏଇଟା ଆପଣମାନେ ଚିକେନ ପାଇବେ, ଚିକେନ କଷା ପାଇବେ। ତା ସହିତ ଆପଣମାନେ ଭାଇଙ୍କର ସ୍ପେଶାଲ ଆଇଟମ ହେଲା ମଟନ। ଆଉ ମଟନଟା ଦେଖିପାରୁଥିବେ, ପୁରା ବୋବାଲ ଦେଖାଯାଉଛି, ଆଳୁ ବି ପକେଇଛନ୍ତି। ଆଉ ଭାଇ, ଏଇ ଆଇଟମଟା କ'ଣ ଭାଇ, ବଡ଼ ଭାଇ?
ଚିକେନ।
ହଁ, ଏଇଟା ହେଲା ଚିକେନ କଷା, ଏଇଟା ଚିକେନ କରି, ଆଉ ଏଇଟା ମାଛ ବେସର, ମାଛ ବେସର, ଏଇଟା ଭଜା ମାଛ। ଆଉ ସାଙ୍ଗମାନେ, ଆଉ ଏଇଟାର ବର୍ତ୍ତମାନ ମୁଢି ଘାଣ୍ଟ ବର୍ତ୍ତମାନ ଭାଇ ପ୍ରିପାରେସନ କରୁଛନ୍ତି, ମାନେ ହେଇ ଆଇଲାଣି, ଆଉ କମ ସମୟ ଭିତରେ ଏଇଟା ମୁଢି ଘାଣ୍ଟ ରେଡି ହେଇଯିବ। ଏଇଟା ହେଲା ବିରିୟାନୀ। ବହୁତ ଭେରାଇଟିର ଆଇଟମ ଏଠି ତିଆରି ହେଉଛି। ଯାହା ଖୋଜିବେ ଏଠି ଆପଣମାନେ ତାହା ପାଇବେ। ଆରମ୍ଭ ଏଇଠୁ ଆରମ୍ଭ, ଶେଷ ସେଇଠୁ। ସାଙ୍ଗମାନେ, ଦେଖିପାରୁଥିବେ, ମୋର ବର୍ତ୍ତମାନ ମଟନ ଥାଳି ଆସିଗଲା। ଫାଷ୍ଟ ଆପଣ ଗୋଟେ ଉଷୁନା ରାଇସ୍ ପାଇବେ, ତା ସହିତ ମୁଢ଼ି ଘାଣ୍ଟ ପାଇବେ, ପାମ୍ପଡ଼ ପାଇବେ, ଡାଲି ପାଇବେ, ଆଉ ଗୋଟେ ଚିପ୍ସ ପାଇବେ, ତା ସହିତ ବିନ୍ସ ଆଳୁ ଭଜା ପାଇବେ, ଆଳୁ ଭର୍ତ୍ତା ପାଇବେ, ପିଆଜ ପାଇବେ, ତା ସହିତ ସ୍ପେଶାଲ ମଟନ ପାଇବେ। ମଟନ ପିସ୍ଟା ଦେଖିପାରୁଥିବେ, ପୁରା ବଡ଼ ବଡ଼ ସାଇଜର ମଟନ ପିସ୍ ପାଇବେ, ଆଉ ଗୋଟେ ବଡ଼ ସାଇଜର ଆଳୁ ପାଇବେ। ସାଙ୍ଗମାନେ, ସତରେ ଏ ମଟନ ପିସ୍ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ଆସିଗଲା। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଆଇଟମ୍ ତ ଦେଖେଇଲି, ଆଉ ଥରେ ମୁଁ ଆପଣମାନଙ୍କୁ ଆଇଟମ୍ ଦେଖେଇଦେବି। ଦେଖିପାରୁଥିବେ, ଫାଷ୍ଟ ଗୋଟେ ଉଷୁନା ଭାତ ପାଇବେ, ତା ସହିତ ଗୋଟେ ମୁଢ଼ି ଘାଣ୍ଟ ପାଇବେ, ଚିଙ୍ଗୁଡ଼ି ଦେଖିପାରୁଥିବେ, ପୁରା ନଈ ଚିଙ୍ଗୁଡ଼ି, ମୁଢ଼ି ଘାଣ୍ଟ ପାଇବେ, ତା ସହିତ ପାମ୍ପଡ଼ ପାଇବେ, ତା ସହିତ ଗୋଟେ ଡାଲି ପାଇବେ। ଦେଖିପାରୁଥିବେ, ବହଳିଆ ଗୋଟେ ଡାଲି ଦେଇଛନ୍ତି, ଆଳୁ ଆଉ ବିନ୍ସ ଚିପ୍ସ ଦେଇଛନ୍ତି ଏଇଟା, ଆଉ ଗୋଟେ ବିନ୍ସ ଆଳୁ ଭଜା ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ପିଆଜ ଦେଇଛନ୍ତି, ଲେମ୍ବୁ ଦେଇଛନ୍ତି। ସାଙ୍ଗମାନେ, ଆଉ ଗୋଟେ ସ୍ପେଶାଲ ମଟନ, ମଟନର ପିସ୍ଟା ଦେଖିପାରୁଥିବେ, ପୁରା ମିଡ଼ିୟମ ସାଇଜର ମଟନ ପିସ୍ ପାଇବେ। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ମଟନ ସହିତ ଗୋଟେ ବଡ଼ ସାଇଜର ଆଳୁ ଦେଇଛନ୍ତି। ଆଉ ଝୋଳ ହେଲା ଗ୍ରେଭି ଝୋଳ। ସାଙ୍ଗମାନେ, ମଟନର ବାସ୍ନା ପୁରା ମହକଉଛି। ଚାଲନ୍ତୁ ଟ୍ରାଏ କରିବା। ସାଙ୍ଗମାନେ, ଫାଷ୍ଟ ଆମେ ସ୍ୱାଦ ହିସାବରେ କିଛି ଲୁଣ ଆଡ଼୍ କରିବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କଲେ, ତାପରେ ଆମେ ଟ୍ରାଏ କରିବା ଫାଷ୍ଟ ବାଇଟ୍ ମଟନ। ମଟନ ତ ଝୋଳ କରିନାହାନ୍ତି, ହାଲକା ଗ୍ରେଭି ଝୋଳ କରିଛନ୍ତି। ଦେଖିବା। ତାପରେ ଦେଖିବା ତ ସାଙ୍ଗମାନେ, ଗୋଟେ ବଡ଼ ସାଇଜର ଆଳୁ ଦେଇଛନ୍ତି। ଫାଷ୍ଟ ଆମେ ଅଧା ଆଳୁ ଚକୁଡ଼ିବା। ଅଧା ଆଳୁ ଚକୁଡ଼ି ସାରିଲା ପରେ ତାକୁ ପାଗ ଗୋଟେ ପାଗ କରିବା। ଇଏ ହେଲା ଆମର ଫାଷ୍ଟ ବାଇଟ୍। ଭାଇ, ମଟନର ଝୋଳ ଟେଷ୍ଟ ବଢ଼ିଆ ଅଛି।
ତାପରେ ଟ୍ରାଏ କରିବା ମଟନ। ପିସ୍ଟା ଦେଖିବ ଦେ, ପୁରା ପାଟିକି ଯାଉ ପୁରା ବ୍ୟସ୍ତ। ଭାଇ, ମଟନର ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ। କାହିଁକିନା ମୁଁ ଝୋଳ, ଭାଇ ଯେତେବେଳେ ମୋତେ ମଟନ ଦେଇଥିଲେ, ତାର ବାସ୍ନା ଗୋଟେ ବଢ଼ିଆ ଆସୁଥିଲା। ମୁଁ ସେତେବେଳେ ଜାଣିଲି ଯେ ମଟନଟା ବଢ଼ିଆ ହେଇଥିବ। ତା ସହିତ ଝୋଳ ବି ଟେଷ୍ଟ କଲି, ଝୋଳ ବି ଟେଷ୍ଟ ବଢ଼ିଆ ଅଛି। ଆଉ ମଟନ ଖାଇଲି, ସତରେ ଭାଇ ମଜା ଆସିଗଲା। ମଟନ ବି ବହୁତ ବଢ଼ିଆ ସିଝିଛି, ଟେଷ୍ଟ ବଢ଼ିଆ ଅଛି। ତାପରେ ଟ୍ରାଏ କରିବା ମୁଢ଼ି ଘାଣ୍ଟ। ଚିଙ୍ଗୁଡ଼ି ମାଛ ମୁଣ୍ଡ ପକେଇ ଗୋଟେ ମୁଢ଼ି ଘାଣ୍ଟ କରିଛନ୍ତି, ସେଟା ବି ବଢ଼ିଆ ଅଛି। ତାପରେ ଗୋଟେ ଡାଲି ଟ୍ରାଏ କରିବା। ଡାଲି ବି ଠିକ୍ ଅଛି। ମୁଁ ବି ଭାଇଙ୍କୁ ମନା କଲି, ମାନେ ଭାଇ ଥାଉ, ଡାଲି ଦିଅନ୍ତୁନି। ଭାଇ କହିଲା, ଭାଇ ଆମର ମଟନ ଥାଳିରେ ଏଇଟା ଆଡ୍ ହେଉଛି, ତମେ ନେବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ତାହେଲେ ଦିଅନ୍ତୁ। ଡାଲି ବି ବଢ଼ିଆ ଅଛି। ତାପରେ ଟ୍ରାଏ କରିବା ଚିପ୍ସ। ବିନ୍ସ ଭଜା, ଆଳୁ ଭର୍ତ୍ତା। ସାଙ୍ଗମାନେ, ଭାଇ ଯେତିକି ଆଇଟମ୍ ଦେଇଛନ୍ତି ଭାଇ, ଟେଷ୍ଟ ବଢ଼ିଆ ଅଛି। ଯେତିକି ଆଇଟମ୍ ଦେଇଛନ୍ତି ସବୁ ଆଇଟମ୍ର ଟେଷ୍ଟ ବଢ଼ିଆ ଅଛି। କିନ୍ତୁ ମୋତେ ସବୁଠୁ ଭଲ ଲାଗୁଛି ମଟନ୍, ଟେଷ୍ଟ ପୁରା ନମ୍ବର ୱାନ୍। ସାଙ୍ଗମାନେ, ଚକୋଲେଟ୍ ପିସ୍ ଗୋଟେ ହେଇଛି, ଚକୋଲେଟ୍ ପିସ୍। ମୋତେ ସବୁଠାରୁ ମଟନରେ ମୋତେ ଗୋଟିଏ ପାର୍ଟ ତାର ବେଶୀ ଭଲ ଲାଗେ, ଚକୋଲେଟ୍ ପିସ୍। କଲିଜା। ଭାଇ, ସତରେ ମହୁ। ତାପରେ ପିଆଜ ଟ୍ରାଏ କରିବା। ସାଙ୍ଗମାନେ, ଆପଣମାନେ ମଟନ ଖାଉଛନ୍ତି, ଯଦି ଚର୍ବି ନ ଖାଇବେ ନା, ତାହେଲେ ମଟନ ଖାଇକି ମଜା ଆସିବ। ଦେଖିବ ତ, ଖାଲି ଥାଲୁ ଥାଲୁ ହଉଛି, ଖାଲି ପାଟିକି ଯାଉ ପୁରା ବ୍ୟସ୍ତ। ସାଙ୍ଗମାନେ, ଏବେ ଯାଇକି ମଜା ଆସିଲା। ଭାଇଙ୍କୁ ବି ମନା କରୁଛନ୍ତି, ଭାଇ ମୋତେ ବେଶୀ କିଛି ଆଇଟମ୍ ଦିଅନ୍ତୁନି। ହେଲେ ଆମ ମଟନ ଥାଳି ଯେଉଁ ସବୁ ଯେତିକି ମାନେ ମଟନ ଥାଳି ସହିତ ଆଡ଼୍ ସବୁ ଆଇଟମ୍ ଦେଲେ। ପାମ୍ପଡ଼, ନଳି ପାମ୍ପଡ଼। ଭାଇ, ଭାତ।
ଭାଇ, ମଟନ ପୁରା ମହୁ। ହଉ ସାଙ୍ଗମାନେ, ମୋର ବର୍ତ୍ତମାନ ମା ଢାକୁଲେଇ ହୋଟେଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡର କରିଥିଲି ମଟନ ଥାଳି, ତାର ପ୍ରାଇସ୍ ଥିଲା 200 ଟଙ୍କା। 200 ଟଙ୍କାରେ ଆପଣମାନେ ଗୋଟେ ଉଷୁନା ଭାତ ପାଇବେ, ତାହା ସହିତ ଡାଲି ପାଇବେ, ମୁଢ଼ି ଘାଣ୍ଟ ପାଇବେ, ତାହା ସହିତ ଆପଣମାନେ ଗୋଟେ ଚିପ୍ସ ପାଇବେ, ଆଳୁ ଭର୍ତ୍ତା ପାଇବେ, ବିନ୍ସ ଆଳୁ ଭଜା ପାଇବେ, ଲେମ୍ବୁ ଦେଇଥିଲେ, ପିଆଜ ଦେଇଥିଲେ ଆଉ ସ୍ପେଶାଲ ମଟନ ଦେଇଥିଲେ। ମଟନର ପିସ୍ ଥିଲା 4 ପିସ୍, ବଡ଼ ସାଇଜର ମଟନ ସହିତ ଗୋଟେ ଆଳୁ ଦେଇଥିଲେ ଆଉ ଗୋଟେ ଚର୍ବି ଦେଇଥିଲେ। ମଟନର ଟେଷ୍ଟ ଭାଇ କ'ଣ କହିବି, ନମ୍ବର 1 ଟେଷ୍ଟ। ଗ୍ରେଭି ଝୋଳ ଝୋଳ ପୁରା ଗ୍ରେଭି ଝୋଳ ଥିଲା। ଆଉ ମଟନର ଟେଷ୍ଟ ଭାଇ କ'ଣ କହିବି, ପୁରା ନମ୍ବର 1, A1 ହେଇଥିଲା। ଆଉ ସାଙ୍ଗମାନେ, ମୁଁ କଟକରେ ବହୁତ ଜାଗାରେ ମୁଁ ମଟନ ଖାଇଛି, ମୋତେ ଏ ଜାଗାର ମଟନ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମାନେ ଖାଲି ଝୋଳ ଲଗେଇ ଭାତ ଖାଇଦେବେ। ଆଉ ସାଙ୍ଗମାନେ, ଯଦି ବି ମାର୍କ ହିସାବରେ କୁହାଯିବ, ମୁଁ 10ରୁ 9 ଦେବି, କାହିଁକିନା ଖାଇବା ବଢ଼ିଆ। ଆଉ ସାଙ୍ଗମାନେ, ଆପଣମାନେ ଏଠି ବହୁତ ଭେରାଇଟିର ଆଇଟମ୍ ପାଇବେ। ଚିକେନ ପାଇବେ, ମଟନ ପାଇବେ, ମାଛ ପାଇବେ। ମାଛ ହାରାହାରି 4-5 ପ୍ରକାର ମାଛ ପାଇବେ, ନଈ ମାଛ ପାଇବେ ଆଉ ବା ଦେଶୀ ଆଇଟମ୍ ପାଇବେ। ଯାହା ବି ଅନୁମାନ କରୁଥିବେ, ଦେଶୀ ଆଇଟମ୍ ପାଇବେ। ସବୁଠୁ ମୋତେ ଭଲ ଲାଗିଲା କ'ଣ ଜାଣିଛନ୍ତି? ହୋଟେଲରେ ଖାଇଲି, ମୋତେ ଭାଇ ଖାଇବା ଭଲ ସହିତ ଏଇ ଯୋଉ ଦେଖିପାରୁଥିବେ ଏ ନଦୀର ଭ୍ୟୁ, ନଦୀ କୂଳରେ ହୋଟେଲଟା ପାଇବେ। ଆଉ ସତରେ ଭାଇ ଖାଇବା ପୁରା A1। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ ଆଗ ଯେଉଁ ଛକଟା, ଏଇଟା ହେଲା, ଏଇଟା ପ୍ରତାପ ନଗରୀ, ଏଇଟା ପ୍ରତାପ ନଗରୀ ତିନିଛକି, ଏଇଟା ପ୍ରତାପ ନଗରୀ ତିନିଛକି। ଏଇଟା ହେଲା ତ୍ରିଶୁଳିଆ ଯିବା ରାସ୍ତା, ଏପଟ ପଟିଆ ବାରଙ୍ଗ ଯିବା ରାସ୍ତା, ଆଉ ଏଇଟା ହେଲା ଢାକୁଲେଇକି ଯିବା ରାସ୍ତା। ଢାକୁଲେଇ ପୀଠ, ଢାକୁଲେଇ ପୀଠ ମାତ୍ର 400 ମିଟର ଆସିଲା ଭିତରେ ବାମ ସାଇଡ଼ରେ ପଡ଼ିବ ଢାକୁଲେଇ ହୋଟେଲ। ପୁରା ବରଗଛ ତଳେ ଗୋଟେ ଦେଶୀ ହୋଟେଲ ପାଇବେ। ଆଉ ଏଇଟା ହେଲା ପ୍ରତାପ ନଗରରେ ଯାଉଛି, ପ୍ରତାପ ନଗରୀ ତିନିଛକି। ଆଉ ଆଗରେ ହେଲା ନଦୀ ପାଇବେ, ନଦୀ କୂଳରେ ଆପଣମାନେ ହୋଟେଲଟା ପାଇବେ, ଦେଶୀ ହୋଟେଲ ପାଇବେ, ଦେଶୀ ଖାଇବା ମଧ୍ୟ ପାଇବେ। ବରଗଛ ତଳେ ଗୋଟେ ଦେଶୀ ହୋଟେଲ ପାଇବେ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।